ଓଡ଼ିଶାର ଭୋଟର, ଭାରତୀୟ ଭୋଟର ଯାହାକୁ ଭୋଟ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ଏବଂ ଯାହାକୁ ସଫା କରନ୍ତି ଝାଡ଼ୁ ମାରିକି ସଫା କରନ୍ତି। ଏ ବାଜପେୟୀଙ୍କର ଅନୁଭବର କଥା, ମୋ ମନରୁ କହୁନି। କାରଣ 10 ପାଉଥିବା ଦଳ ବିଜୁ ପଟ୍ଟନାୟକ 123 ସିଟ୍ ପାଇଥିଲେ ଓଡ଼ିଶାରେ ଏବଂ କଂଗ୍ରେସ 117, 118ରୁ 10 ସିଟ୍ ପାଇଥିଲେ ନିର୍ବାଚନରେ। ବିରୋଧୀ ଦଳ ନେତା ହେଇପାରିନଥିଲେ, ନା ବିଜୁ ପଟ୍ଟନାୟକ ହେଇପାରିଥିଲେ 85ରେ, ନା କଂଗ୍ରେସ ହେଇପାରିଥିଲା 90 ମସିହାରେ। ରାଜନୀତିରେ ସବୁ ସମ୍ଭବ ଏବଂ ଲୋକ ଯେତେବେଳେ ଭୋଟ ଦେବେ, ଲୋକଙ୍କର ପୂର୍ଣ୍ଣ ବର୍ତ୍ତମାନ ମନର ପରିବର୍ତ୍ତନ ହେଇଛି। ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ଓଡ଼ିଶାରେ ଚାହୁଁଛନ୍ତି। କମ୍ଫର୍ଟେବୁଲ୍ ମାର୍ଜିନରେ ଆମେ ସରକାର କରିବୁ, କମ୍ଫର୍ଟେବୁଲ୍, ଯେଉଁଟା ଆପଣ ଆଶା କରୁନାହାନ୍ତି, ଯେଉଁ ଗଣିତ ଆପଣ କାମ କରୁନି କିଛି, ସେଇ ଗଣିତରେ ଆମେ ଜିତିବୁ।
ଦେଖନ୍ତୁ, ବିଗତ ଦିନରେ ଆମେ ବହୁତ ଧର୍ମଶାଳାରେ ବିଜୁ ଜନତା ଦଳ ପାଇଁ ଏବଂ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଆମେ ବହୁତ କାର୍ଯ୍ୟ କରିଛୁ। ଆମର ଆଶା ଏବଂ ଆମର ଲକ୍ଷ୍ୟ ଥିଲା କି ଧର୍ମଶାଳାରେ ଆମେ କିଛି ଯେଉଁ ଦୁଃଖୀ, ଅଭାବ ଅନଟନ ଅଛନ୍ତି, ଯେଉଁ ଯାହା କ୍ରାଇସିସ୍ ସବୁ ଅଛି, ସେଇ କ୍ରାଇସିସ୍କୁ ତାଙ୍କୁ ନେଇକି ପୁରା କରିବାର ଥିଲା ଆମକୁ। ସେଠି କିଛି ଆଜିକା ଡେଟ୍ରେ ସେ ଦେଖିଥିବେ, ଡଙ୍କାରୀ ହେଉ, ବିଛାଖଣ୍ଡି ହେଉ, ଯାହା ଯାହା ସବୁ ସେଠି ସବୁ ଘୋଟାଲା ଚାଲିଛି, ଯେଉଁ ପାହାଡ଼ ବାଲି ମାଫିଆ ଯାହା ଘୋଟାଲା ଚାଲିଛି ଏବଂ ଶହ ଶହ କୋଟି ଟଙ୍କାର ରେଭିନ୍ୟୁ ଚୋରି ଚାଲିଛି। ଆମେ ସେ ଚୋରିରେ ତାଙ୍କ ସହିତ ସାମିଲ ହେଇନଥିଲୁ। ଆମେ ତାଙ୍କ ସହିତ ସାମିଲ ହେଇଥିଲୁ, କାର୍ଯ୍ୟ କରିଥିଲୁ ସେ ଜାଗାର କିଛି ଉନ୍ନତି କରିବା ପାଇଁ, ଧର୍ମଶାଳାର ଉନ୍ନତି କରିବା ପାଇଁ। ବାସ୍ତବରେ ଏବେ ମାନଚିତ୍ର ଦେଖିବେ ଧର୍ମଶାଳାର, ସେଠି ପ୍ରାୟ 80% ଲୋକ ସେଠି ବିନା ରୋଜଗାର, ବିନା ଇଏରେ ହାହାକାର ହେଇକି ଅଛନ୍ତି। ତେଣୁ ଆମେ ସେ ନୀତି, ସେ ଇଏରେ ନ ଯାଇ ଆମେ ଭାରତୀୟ ଜନତା ପାର୍ଟିର ସୁଶାସନକୁ ଦେଖି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସୁଶାସନକୁ ଦେଖି ଆସି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ଜଣେ ସରକାରୀ କର୍ମଚାରୀ ଯିଏ ଥିଲେ, ଆଜି ନାହାନ୍ତି, ସିଏ ତାଙ୍କରି ଶାସନ ଓଡ଼ିଶାରେ ଚାଲିଛି। ସାଧାରଣ ଭାବରେ ଯେଉଁ କଥା ପାଇଁ ଆଜି ଲୋକ ଅଶାନ୍ତି, ଅସନ୍ତୁଷ୍ଟ ହୋଇଛନ୍ତି, ସେଟା ହେଉଛି ବିଜୁ ଜନତା ଦଳରେ ଯାହା ଯାହା କହିଥିଲେ ସେ କାର୍ଯ୍ୟ କିଛି କରିପାରୁନାହାନ୍ତି। ଖାଲି ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଏଇଥିରେ ଯାହା କହୁଛନ୍ତି, ଏଇଥିରେ ସୀମିତ ଅଛି। ଆମେ ଦେଖିଲୁ ଧର୍ମଶାଳାରେ, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଯଦି ଯିବେ ଆମେ ତାକୁ ଦେଖେଇଦେବୁ ଏବଂ ପ୍ରମାଣ କରିକି ଦେଖେଇଦେବୁ, ଦୁର୍ନୀତି ପୁରା ପାହାଡ଼ ଉପରେ ଅଛି। ଏତେ ଦୁର୍ନୀତି ହେଇଯାଇଛି ଧର୍ମଶାଳାରେ, ତାର ବିଲୋପ ଦରକାର। ସେଥିପାଇଁ ସଂଗ୍ରାମ ଦରକାର। ସଂଗ୍ରାମ କରିବା ପାଇଁ ହେଲେ ଆମେ ଦେଖିଲୁ ଯେ ଆଜିର ଯିଏ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱରେ ଏକ ନମ୍ବର ପ୍ରଧାନମନ୍ତ୍ରୀ ହିସାବରେ ପରିଚିତ ହୋଇଛନ୍ତି, ପରିଗଣିତ ହୋଇଛନ୍ତି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ ଏବଂ ଆଜିଠୁ ଶପଥ ନେଲୁ, ଧର୍ମଶାଳାରେ ଦୁର୍ନୀତିକି ବିଲୋପ କରିବା ପାଇଁ ଯେତେ ସଂଗ୍ରାମ କରିବାକୁ ପଡ଼ିବ, ମୋର ସାନ ଭାଇ ଯୁବନେତା ଲିକୁ ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ ମିଶି ଆମେ ଦୁର୍ନୀତିକି ହଟେଇବା ପାଇଁ ସ୍ଥିର କରିଛୁ।